ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ର ରାଜକିଶୋର ପାଣିଗ୍ରାହୀ। ବୟସ 80 ଟପିଲାଣି, ହେଲେ ସମ୍ପୂର୍ଣ୍ଣ ସୁସ୍ଥ ଓ ବିନ୍ଦାସ ମଣିଷ। ବୃତ୍ତିରେ ସେ ଜଣେ ଶିକ୍ଷକ, ହେଲେ ନିଶା ତାଙ୍କର ସମାଜସେବା ଓ ଲେଖିବା। ସେବା ପାଇଁ ସେ ଅନେକ ସମ୍ମାନ ପାଇସାରିଛନ୍ତି। ଯେଉଁଆଡ଼େ ଦେଖିବେ, ଘର ସାରା ସମ୍ମାନର ଫଳକ ଆଉ ସମ୍ମାନପତ୍ର ଟଙ୍ଗା ହୋଇ ରହିଛି। ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ଅନେକ ନେତାଠାରୁ ସମ୍ମାନିତ ହୋଇଛନ୍ତି। ହେଲେ ଅବସର ପରେ ବି ଥକି ନାହାନ୍ତି ସେ। ତାଙ୍କ କଲମ ମୁନ ସେହିପରି ଅହରହ ଚାଲିଛି।
ପ୍ରାୟ ଆଜିକି ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ବହି ଲେଖା କଲିଣି। ମୁଁ ରିଟାୟାର୍ଡ଼ କରିବାକୁ ଅଳ୍ପ ସମୟ ଥିଲା, ଖଣ୍ଡିଏ ବହି ପ୍ରଥମେ ଲେଖିଲି, ଯେଉଁ ବହିଟି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ସାମାଜିକ ଶିକ୍ଷାର ଅନୁବାଦ। ଏଇଟା ପଢ଼ିଲା ପରେ ମୋତେ ଜଣେ ଶିକ୍ଷକ କହିଲେ, ଆପଣ ଭଲ ଲେଖୁଛନ୍ତି, ଆଉ ଟିକେ ଲେଖନ୍ତୁ। ତେଣୁ ମୁଁ ତା ଆଗକୁ ପାଖକୁ ଆଗେଇ ଗଲି। ଆଉ ବିଶେଷ କରି ମୋର ପ୍ରଥମ ପ୍ରୟାସ ଥିଲା, ଏ ଲେଖା ମାଧ୍ୟମରେ ସମାଜକୁ ବଦଳାଇବା ଦରକାର। ଲେଖାଟା ଯଦି ପ୍ରତ୍ୟେକଙ୍କ ପାଖରେ ପହଞ୍ଚେ, ତାହେଲେ ଏଇଟା ସମାଜ ବଦଳିବାର କିଛି ନିଶ୍ଚିତ ଭାବେ ହେବ। ଆଉ ବିଶେଷ କରି କବିତା, ଯେହେତୁ ଗୀତଟିଏ ଲେଖିବାକୁ ପିଲାମାନେ ଭଲ ପାଆନ୍ତି, ଗୀତଟିଏ ପଢ଼ିବାକୁ ଭଲ ପାଆନ୍ତି, ସାଧାରଣ ଲୋକମାନେ କବିତାଟିଏ ପଢ଼ିବାକୁ ଭଲ ପାଆନ୍ତି, ତେଣୁ ତା ମାଧ୍ୟମରେ ମୁଁ ସମାଜକୁ ବଦଳାଇବା ପାଇଁ କୌଣସି ପ୍ରକାର ଚେଷ୍ଟା କରିଛି। ସେଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ବର୍ତ୍ତମାନ ସୁଦ୍ଧା 32 ଖଣ୍ଡ ବହି ଲେଖିଲିଣି, ଆଉ 5-6 ଖଣ୍ଡ ବହି ଲେଖିବା ପାଇଁ ପ୍ରୟାସ ହେଇଛି ଏବଂ ସବୁ କରିଛି।
ସେ ଲେଖିଲା ବେଳେ ସବୁ ଭୁଲି ଯାଆନ୍ତି, କୌଣସି ପିଲାଙ୍କୁ ପଚାରନ୍ତିନି କି ମୋତେ ପଚାରନ୍ତିନି, କୌଣସି ଘର ଦାୟିତ୍ୱ ସେ ନିଅନ୍ତିନି କି ଖାଇବାକୁ ବି ଚାହାନ୍ତିନି। ସେତେବେଳେ ଲେଖିବାକୁ ଯାଆନ୍ତି, ଡାକିଲେ ବି କହିବେ ମୋତେ କେହି ଡାକନା। ତାଙ୍କ ଖୁସିଟା ମୋର ଖୁସି ନୁହେଁ, ତାଙ୍କ ଖୁସିଟା ମୋର ଖୁସି। ସେ ସଦାବେଳେ କହନ୍ତି, ମୁଁ ତୋ ଯୋଗୁଁ ସବୁ ଜିତିଗଲି। ତେଣୁ ମୁଁ ତାଙ୍କୁ କିଛି ସାହାଯ୍ୟ କରେ କାମରେ ମାତ୍ର କିଛି ମୋର।
ନିଜେ ନିଜ ପାଇଁ ପରିଚୟ ସୃଷ୍ଟି କରିଛନ୍ତି ରାଜକିଶୋର। ଏଯାବତ୍ 32 ଖଣ୍ଡ ବହି ଲେଖି ସାରିଛନ୍ତି। ଶିଶୁ, ଯୁବକ, ବୟସ୍କଙ୍କଠୁ ଆରମ୍ଭ କରି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଲେଖିଛନ୍ତି ଅନେକ ବହି। ଏବେ ବି 5ରୁ ଉର୍ଦ୍ଧ୍ୱ ବହିର ଲେଖା ଚାଲିଛି। ଲେଖିବା କି ଏହାକୁ ପ୍ରିଣ୍ଟ କରିବା ପାଇଁ ଖର୍ଚ୍ଚ କାହା ପକ୍ଷରୁ ଆଣନ୍ତି ନାହିଁ। ଏଥିପାଇଁ ନିଜ ପେନ୍ସନ୍ ପଇସାରୁ କିଛି କିଛି ପ୍ରତି ମାସରେ ଖର୍ଚ୍ଚ କରନ୍ତି ରାଜକିଶୋର।
ରାଜକିଶୋର ପାଣିଗ୍ରାହୀ ହେଉଛନ୍ତି ଆମ ପାଇଁ ଗର୍ବ, ଗୌରବ, ଆମ ଗାଁର ପରିଚୟ। ଆମ ଅଞ୍ଚଳରେ ଯେତେବେଳେ ମାନେ ବିଭିନ୍ନ ସ୍ଥାନକୁ ଆମେ ଯାଉ, ଯେତେବେଳେ ଲୋକମାନେ କହନ୍ତି କେଉଁ ଗାଁ, କଣ୍ଟାବାଡ଼ କହିଲେ ସେ କହନ୍ତି ରାଜ ସାର୍ଙ୍କ ଗାଁ, ନିଶ୍ଚିତ ଭାବେ ସେତେବେଳେ ଆମକୁ ଗର୍ବ ଲାଗେ। ସେ ଜଣେ ଅତ୍ୟନ୍ତ ମାନେ ଉଚ୍ଚକୋଟୀର କବି ଏବଂ ଲେଖକ, ଅନେକ ପୁସ୍ତକର ରଚୟିତା। ସେ ଅନେକ ସୁନ୍ଦର ସୁନ୍ଦର ପୁସ୍ତକ ରଚନା କରିଛନ୍ତି। ବିଶେଷ କରି ଗୋଟେ ପିତାମାତାଙ୍କୁ ସମ୍ପ୍ରତି ସମାଜରେ ଲୋକମାନେ ଅବହେଳା କରୁଥିବା ବେଳେ ସେ ଦୃଷ୍ଟିରେ ସଚେତନ ଆଣିବା ପାଇଁ ଗୋଟେ କବିତା ପୁସ୍ତକ ଲେଖିଛନ୍ତି, ଜୀବନ୍ତ ଦେବତା, ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ଏହା ନିଶ୍ଚିତ ଭାବେ ସମାଜକୁ କିଛି ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରିବ ବୋଲି ମୋର ଆଶାବାଦୀ ଅଛି। ମୁଁ
ସାରସ୍ୱତ ସାଧନା କ୍ଷେତ୍ରରେ ଜଣେ ଅନନ୍ୟ ସାଧକ ହେଉଛନ୍ତି ରାଜକିଶୋର ପାଣିଗ୍ରାହୀ। ରାଜକିଶୋର ପାଣିଗ୍ରାହୀ ଜଣେ ବ୍ୟକ୍ତି ନୁହେଁ, ଗୋଟାଏ ବିରାଟ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ପୁସ୍ତକ ରଚନା କରିଛନ୍ତି। ସର୍ବୋପରି ରାଜ୍ୟ ସମ୍ମାନପ୍ରାପ୍ତ ଶିକ୍ଷକ, ଜଣେ ସଂଗଠକ, ଜଣେ ଆଧ୍ୟାତ୍ମିକ ପ୍ରେମୀ, ଜଣେ କବି ଏବଂ ଜଣେ ସ୍ତମ୍ଭକାର ମଧ୍ୟ, ଏବଂ ଯାହାଙ୍କୁ ଗଛ ମଣିଷ ବୋଲି ମଧ୍ୟ ଆଖ୍ୟା ଦିଆଯାଏ। ଅନେକ ପୁସ୍ତକ ରଚନା କରିଛନ୍ତି। ଜୀବନ ତମାମ ସାଧନା ବଳରେ 32ଟି ପୁସ୍ତକ ସେ ରଚନା କରିଛନ୍ତି। ପିଲାମାନଙ୍କ ଉଦ୍ଦେଶ୍ୟରେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିବା ବେଳେ ଜଗନ୍ନାଥଙ୍କର 3ଟି ପୁସ୍ତକ ଏବଂ ପ୍ରେମ କବିତା ମଧ୍ୟ ଲେଖିଛନ୍ତି ଏ ପରିଣତ ବୟସରେ। ସର୍ବୋପରି ଗଛକୁ ଭଲ ପାଉଥିବା ଜଣେ ନିଆରା ମଣିଷ ସେ ରାଜକିଶୋର ପାଣିଗ୍ରାହୀ, ଜଣେ ଅନନ୍ୟ ସାଧକ। ସାରସ୍ୱତ ସାଧନା କ୍ଷେତ୍ରରେ ସେ ଜଣେ ଅଖଣ୍ଡ ପ୍ରକାଶ। ତାଙ୍କର ପୁସ୍ତକ ଗୁଡ଼ିକ ଅନେକ ଉପାଦେୟତା ରହିଛି। ବିଭିନ୍ନ ସମୟରେ ସେ ପୁସ୍ତକ ଗୁଡ଼ିକୁ ମଧ୍ୟ ମାଗଣାରେ ପିଲାମାନଙ୍କ ଉଦ୍ଦେଶ୍ୟରେ ବଣ୍ଟନ କରନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ପୁସ୍ତକ ଗୁଡ଼ିକ ବଣ୍ଟନ କରନ୍ତି। ରାଜକିଶୋର ପାଣିଗ୍ରାହୀ ଜଣେ ସାଧାସିଧା ମଣିଷଟିଏ।
ତେବେ ବହି ପ୍ରେମରେ ପାଗଳ ପ୍ରାୟ ରାଜକିଶୋର। ତାଙ୍କ ପରିବାର ଲୋକଙ୍କ ମତରେ ବହି ଆଗ, ଘର ଲୋକ ତାଙ୍କ ପାଇଁ ପଛ। କେବଳ ସେତିକି ନୁହେଁ, ବିଭିନ୍ନ ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋଡ଼ା ପଡ଼ନ୍ତି ରାଜକିଶୋର।
ଏହି ନିଶା ତାଙ୍କୁ ଆଖପାଖ ଅଞ୍ଚଳରେ ବହି ମଣିଷର ପରିଚୟ ଦେଇଛି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।